ସରକାର ତରଫରୁ ସାହାଯ୍ୟ ପାଇପାରୁନି। ମୋ ସ୍ୱାମୀ ଚାଲିଗଲେ ଆଉ ମୁଁ ବିଧବା ହେଇ ଘରେ ଏକୁଟିଆ, ପିଲା ଛୁଆ ନାହାନ୍ତି। ମୁଁ ପଡ଼ି ରହିଛି ଅନ୍ଧୁଣୀ ଲୋକ। ମୋତେ ବି ଇଲେକ୍ଟ୍ରି ଲାଇନ୍ ସାହାଯ୍ୟ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ କିପରି ଚଳିବି? ମୁଁ ଝାଡ଼ା ପରିସ୍ରାବ ମୁଁ ବହୁତ କଦର୍ଯ୍ୟରେ ହେଉଛି। ମୋର ଲୋକ ନାହାନ୍ତି ସଫା କରିବାକୁ। ମୋତେ ଆପଣମାନେ ସାହାଯ୍ୟ ଯାହା ହେଲେ ସରକାର ତରଫରୁ ମିଳୁ। ଆଉ ମୁଁ ମୋ ଭତ୍ତାଟି ଆପଣମାନେ କରିଦିଅନ୍ତୁ। ଭତ୍ତା ତ 8 ମାସ ହେଲା ବୁଢ଼ା ଚାଲିଗଲେନି, ମୁଁ ତା ବି କିଛି ପାଇପାରୁନି କି କିଛି ମୁଁ ଔଷଧଟେ ଖାଇପାରୁନି। ଜ୍ୱର ହେଲା ଯେ ମୁଁ ସାମାନ୍ୟ ଔଷଧଟେ ଆଣିକିରି ଖାଇପାରିଲିନି ପଇସା ପତ୍ର ନଥିବାରୁ। ଆମ ଆଶା ଦିଦି ଥିଲାରୁ ମୁଁ ବଞ୍ଚିତ ହେଇ ରହିଲି ଆଉ ବଟିକା ଔଷଧ ଆଣିକିରି ମୋତେ ଖୋଇଲେ। ଆପଣ ମୋତେ 5 କିଲୋ ଚାଉଳ ଦେଉଛନ୍ତି ଯେ ମୁଁ କ'ଣ 5 କିଲୋରେ ପୋଷାକି ହେବି?